ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା। ବାଲେଶ୍ୱରରେ ବିଜେପି ପକ୍ଷରୁ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଗଣତନ୍ତ୍ରର ମନ୍ଦିର ସଂସଦ ଭବନ ପରିସରରେ ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆକ୍ରମଣ ସହ ରକ୍ତାକ୍ତ କରିବା ଘଟଣା ବିରୋଧରେ ବିଜେପି ପକ୍ଷରୁ ବାଲେଶ୍ୱର ସହରର ଫାଣ୍ଡି ଛକରେ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ବିଜେପି କର୍ମୀମାନେ ଶ୍ରୀ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ପ୍ରତିବାଦ ପ୍ରଦର୍ଶନରେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଲୋକସଭାର ବିରୋଧୀ ଦଳ ନେତା ଶ୍ରୀ ଗାନ୍ଧୀଙ୍କ ଅଗଣତାନ୍ତ୍ରିକ କାର୍ଯ୍ୟଧାରାକୁ ତୀବ୍ର ନିନ୍ଦା କରିଥିଲେ। ଶ୍ରୀ ଗାନ୍ଧୀଙ୍କ ଆକ୍ରମଣରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଗୁରୁତର ଆହତ ହୋଇ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସିତ ହେବା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଦତ୍ତ କହିଥିଲେ। ଶ୍ରୀ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଥିବାବେଳେ ସଂସଦ ଭିତରେ ଜଣେ ଜନପ୍ରତିନିଧିଙ୍କୁ ଆକ୍ରମଣ କରିବା ରାହୁଲ ଗାନ୍ଧୀଙ୍କ ଅପରାଧିକ ମାନସିକତାକୁ ଦର୍ଶାଉଛି। ଏହି ଘଟଣାରେ ନିଜ ଭୁଲ ସ୍ୱୀକାର ପରିବର୍ତ୍ତେ ସାଧାରଣରେ ଭ୍ରାନ୍ତ ଧାରଣା ଦେବାକୁ ଶ୍ରୀ ଗାନ୍ଧୀ ମିଛ ଓ କପୋଳକଳ୍ପିତ ବୟାନ ଜାରି କରୁଛନ୍ତି। ଶ୍ରୀ ଗାନ୍ଧୀଙ୍କ ଏହିଭଳି ଅପରାଧିକ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ଲଗାଇବା ଏକାନ୍ତ ଜରୁରୀ ହୋଇପଡ଼ିଛି ବୋଲି ଶ୍ରୀ ଦତ୍ତ କହିଛନ୍ତି। ସଂସଦ ଭବନରେ ଶ୍ରୀ ଗାନ୍ଧୀଙ୍କ ଗୁଣ୍ଡାଗିରି କେବଳ ଶ୍ରୀ ଷଡ଼ଙ୍ଗୀଙ୍କ ଉପରେ ଘଟିନାହିଁ, ବରଂ ଅନ୍ୟ ଜଣେ ସାଂସଦ ଗୁରୁତର ଆହତ ହୋଇଥିବା ବେଳେ ନାଗାଲାଣ୍ଡର ଜଣେ ମହିଳା ସାଂସଦଙ୍କ ସହ ସେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସର୍ବଦା ସମ୍ବିଧାନର ପୁସ୍ତକ ଦେଖାଇ ବୁଲୁଥିବା କଂଗ୍ରେସ ଦଳର ନେତା ଖୋଲାଖୋଲି ସମ୍ବିଧାନକୁ ହତ୍ୟା କରିଥିବା ଶ୍ରୀ ଦତ୍ତ ଆରୋପ ଉଠାଇଛନ୍ତି। ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ଉପରେ ଆକ୍ରମଣ ଘଟଣାର ବିହିତ ତଦନ୍ତ ପୂର୍ବକ ଆକ୍ରମଣକାରୀ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଦିଲ୍ଲୀରେ ଆଉ ଆଜି ଯେଉଁଭଳିଆ ଭାବରେ ଗଣତନ୍ତ୍ର ପ୍ରତି ଏକ ଭର୍ତ୍ସନାଜନକ ଯେଉଁ ଚିତ୍ର ଆଜି ପୁରା ଦେଶ ଦେଖିଛି, ଯେଉଁ ବିରୋଧୀ ଦଳର ନେତା କଂଗ୍ରେସର ରାହୁଲ ଗାନ୍ଧୀଜୀ ଯେଉଁଭଳିଆ ଭାବରେ ବାଲେଶ୍ୱରର ଯଶସ୍ୱୀ ସାଂସଦ, କେନ୍ଦ୍ରର ପୂର୍ବତନ ମନ୍ତ୍ରୀ, ଜଣେ ବରିଷ୍ଠ ସାଂସଦକୁ ମାନ୍ୟ ପ୍ରତାପ ନନାଙ୍କୁ ଯେଉଁଭଳିଆ ଭାବରେ ଅସଦାଚରଣ କରିଛନ୍ତି, ଏକ ପ୍ରକାର ଗୁଣ୍ଡାଗର୍ଦ୍ଦି ଯେଉଁଭଳିଆ ଦେଖେଇଛନ୍ତି, ତାହା ଗଣତନ୍ତ୍ରରେ ଶୋଭନୀୟ ନୁହଁ। ତାକୁ ଯେତେ କଡ଼ା ଭାଷାରେ ଭର୍ତ୍ସନା କଲେ ମଧ୍ୟ କମ୍ ହେବ। ଗୋଟେ ହିନ୍ଦୀରେ ପ୍ରଳାପ ଅଛି, "रस्सी जल गई पर बल नहीं गया।" କଂଗ୍ରେସ ପାର୍ଟି ଆଜି ତାର ଅସଲ ମୁଖାକୁ ସାରା ଦେଶରେ ପ୍ରତିପାଦିତ କରିଛି କି ଗୁଣ୍ଡାଗର୍ଦ୍ଦିରେ କଂଗ୍ରେସ ପାର୍ଟି ଅବଲ, ଗୁଣ୍ଡାଗର୍ଦ୍ଦି କରିକି ଏଇଭଳିଆ ଦେଶରେ ଅରାଜକତା କରିବାରେ କଂଗ୍ରେସ ପାର୍ଟି ଅବଲ। ତେଣୁ ଆଜି ଯେଉଁ ପ୍ରକାର କଥା କଂଗ୍ରେସର ବିରୋଧୀ ଦଳର ନେତା କରିଛନ୍ତି, ଇଏ ବାସ୍ତବିକ ଗଣତନ୍ତ୍ରକୁ ଗୋଟେ କୁଠାରାଘାତ କରିଛନ୍ତି। ପୁରା ଦେଶ ତାକୁ ଭର୍ତ୍ସନା କରୁଛି। ସେ କ୍ଷମା ମାଗିବା ଦରକାର। ଆଉ ଆମେ ମାନେ ଏ ପ୍ରତିବାଦ ମାଧ୍ୟମରେ ଦାବି ରଖୁଛେ କି କଂଗ୍ରେସର ସେ ବରିଷ୍ଠ ନେତା ହେଇପାରନ୍ତି, କିନ୍ତୁ ଆଇନରୁ ଉର୍ଦ୍ଧ୍ୱରେ ନୁହଁ। ଯେଉଁ ପ୍ରକାର ଇଏ ଘଟଣା ଘଟେଇଛନ୍ତି, ତାଙ୍କ ଉପରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ହଉ ଆଉ ପୁରା ଦେଶ ପାଇଁ ଗୋଟେ ଏକ୍ଜାମ୍ପଲ ସେଟ୍ ହଉ କି କଂଗ୍ରେସ ଯେଉଁ ଭଳିଆ ଭାବରେ ଗଣତନ୍ତ୍ରର ହତ୍ୟା କରିବାରେ ଲାଗିଛି, କଂଗ୍ରେସକୁ ଏଥିରେ ଭଲ ଭାବରେ ବଡ଼ ଦଣ୍ଡ ୟାକୁ ମିଳୁ। ଏହି ପ୍ରକାର ଭାବରେ ଆମେ ବିକ୍ଷୋଭ କରିକି ଦାବି ଜଣାଉଛୁ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଗୌରାଙ୍ଗ ଦାସ, ବାଲେଶ୍ୱର ପୌର ପରିଷଦ କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ନିତ୍ୟଗୋପାଳ ସିଂ ଓ ସସ୍ମିତା ନାଥଙ୍କ ସମେତ ଅନନ୍ତ ନାୟକ, ମନୋହର ପେରିୱାଲ, ଯୋଗେନ ରଣା, ରାଜେଶ ମହାପାତ୍ର, ବିକାଶ ପାଢ଼ୀ, ରାଜେନ୍ଦ୍ର ଚାଟାର୍ଜୀ, ପ୍ରବୀର ଶଙ୍କର ଦାସ, ଧୀରଜ ମହାନ୍ତି, ମନୋରଞ୍ଜନ ନନ୍ଦୀ, ସୌଭାଗ୍ୟ ମାନସ ନାୟକ, ଶ୍ରେୟା ଦାସ, ପରଶୁରାମ ପରିଡ଼ା, ଆଶାଲତା ବାଡ଼ି, ବଳରାମ ପାତ୍ର, ପବନ କମିଳା, ଜିତେନ୍ଦ୍ର ପରମାଣିକ, ଦିଲ୍ଲୀପ ମାଝୀ, ମନ୍ମଥ ପାତ୍ର ପ୍ରମୁଖ ଏହି ପ୍ରତିବାଦ ପ୍ରଦର୍ଶନରେ ସାମିଲ ହୋଇଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care.
Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।